ଆମର ଯୋଉ ଏକ୍ସରସାଇଜ 2B ରେ 17 ନମ୍ବର ଯୋଉ କ୍ୱେଶ୍ଚିନ୍ଟା ଅଛି, ଟିକେ କ୍ୱେଶ୍ଚିନ୍ଟା ଟିକେ କଣ ଅଛି, ସେଟା ଚାରି ଘାତ ବିଶିଷ୍ଟରେ ପ୍ରମାଣ କରିଛି। ଆମକୁ ଚାରି ଘାତ ବିଶିଷ୍ଟ ନେଇକିରି x ର ମୂଲ୍ୟ ବାହାର କରିବା। ତ ଏଠି ଦେଖ, ଯଦି ଆମେ ବନ୍ଧନୀଟା ଖୋଲି ଦଉଛନ୍ତି ତାହେଲେ ଏଇଟା କେତେ ହେଇଯିବ ନା ଚାରି ଘାତ ବିଶିଷ୍ଟ ହେଇଯାଉଛି। ଏଠି x square ଅଛି, ଆର ବର୍ଗ ହେଇଗଲା ବେଳକୁ x fourth ହେଇଯାଉଛି। ତେଣୁ ଆମେ ସରଳ ଉପାୟରେ ପ୍ରମାଣ କରିବାକୁ ହେଲେ ତାହେଲେ ପ୍ରଥମେ ଆମେ କଣ ଧରିବା ନା ଏଇ ଏତିକି ଦେଖ, ଏଠି 3x square minus 8 ଅଛି, ଏଠି 3x square minus 8 ଅଛି। X ପଦ ଜାଗାରେ, x square ପଦ ଜାଗାରେ 3x square minus 8 ଅଛି, x ପଦ ଜାଗାରେ ବି 3x square minus 8 ଅଛି। ତାମାନେ ମୁଁ ପ୍ରଥମେ କଣ କରିପାରିବି ନା ମନେକର 3x square minus 8 is equal to p ଧରିଦେଲି। ତାହେଲେ କଣ ହେଇଗଲା ନା that implies p square minus 23p plus 76 equal to 0। ତାମାନେ ଆସିଗଲା ଆମର ଦ୍ୱିଘାତ ସମୀକରଣ, ଯାହାକୁ ଆମେ ଦ୍ୱିଘାତ ସମୀକରଣ ସୂତ୍ର ଅନୁଯାୟୀ କରିପାରିବା। ତାମାନେ ବର୍ତ୍ତମାନ p ର ମୂଲ୍ୟ ବାହାରିବ, ଆଉ x ର ମୂଲ୍ୟ ବାହାରିବନି, p ର ମୂଲ୍ୟ ବାହାରିବ। ତେଣୁ p is equal to କେତେ ହେଇଯିବ? Minus b plus minus b square minus 4ac ର root over divided by 2a is equal to minus of minus 23 plus minus root over of minus 23 ର square minus 4 into 1 into 76 ର root over divided by 2 into 1 is equal to ଏ ହେଇଗଲା କେତେ ନା 23 plus minus 23 ର ସ୍କୋୟାର ହଉଛି କେତେ ନା 339 236 12 2 1 2 2 4 5 521 529 minus ଏ ହେଇଗଲା 424 4 2 4 7 28 2 30 304 ର root over divided by 2 is equal to 23 plus minus ଏଠୁ ସ୍କୋୟାର ପଳେଇଲେ ଏ ହେଇଗଲା 5, ଏ ହେଇଗଲା 2, ହେଇଗଲା କେତେ 2 225 ର root over divided by 2। 225 ର ରୁଟ୍ ଓଭର ହେଲା 23 ପ୍ଲସ୍ ମାଇନସ୍ ୟାର 15 ବାଇ 2। ଆମକୁ p ମିଳିଗଲା ଏତିକି, ଅର୍ଥାତ୍ p ର ଦିଟା ମୂଲ୍ୟ ପାଇବା, ଗୋଟେ 23 plus 15 by 2 is equal to କେତେ 38 by 2 is equal to 19। ଆଉ ଗୋଟେ p is equal to 23 minus 15 by 2 is equal to 8 by 2 is equal to 4। P ର ମୂଲ୍ୟ ଦୁଇଟା ମିଳିଲା। ମୋର ଦରକାର କଣ ନା x ର ମୂଲ୍ୟ। ତା ମାନେ ଆମେ p ନେଇଛନ୍ତି କେତେ ନା 3x square minus 8। ଯଦି p ର ମୂଲ୍ୟ ପ୍ରଥମଟା ନିଆଯାଏ 19, ତେଣୁ that implies କେତେ ହେଇଯିବ 3x square minus 8 equal to 19। That implies 3x square is equal to 19 plus 8। That implies x square is equal to 27 by 3। X is equal to 9 ର root over, root over ଦଉଛ ମାନେ ପ୍ଲସ୍ ମାଇନସ୍ ଦବାକୁ ପଡିବ, ତେଣୁ x is equal to plus minus 3 ଗୋଟେ ମିଳିଲା। ପୁନର୍ବାର ପୁନଶ୍ଚ p is equal to କେତେ ବାହାରିଛି ନା 4। That implies 3x square minus 8 equal to 4। 3x square is equal to 4 plus 8। X square is equal to 12 by 3। X is equal to 4 root over ଅର୍ଥାତ୍ plus minus x is equal to plus minus 2। ତେଣୁ x ର ମାନ କେତେ ପାଇଲେ ନା x ର ମାନ ସେଠି ପ୍ଲସ୍ ମାଇନସ୍ 3 ପାଇଛନ୍ତି, ତା ମାନେ 3 ମାଇନସ୍ 3 ଓ ଏଠି ପ୍ଲସ୍ ମାଇନସ୍ 2, 2 ମାଇନସ୍ 2। ତା ମାନେ ଆମେ ଚାରି ଘାତ ବିଶିଷ୍ଟ ସମୀକରଣର ଚାରିଟା ମୂଲ୍ୟ ମଧ୍ୟ ପାଇପାରିଲେ। ସେଇଭଳି ଭାବରେ ଆମକୁ ଆହୁରି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଅଛି। ଏଠି ମଧ୍ୟ ଟିକେ ଦେଖ, ଏଠି ଆମକୁ ବି ସେଇ ଘାତ ରାଶି ଦ୍ୱିଘାତ ସୂତ୍ରରେ ଆମେ ପ୍ରୟୋଗ କରିବା, କିନ୍ତୁ ଏଠି ଆମକୁ ଦେଇଛି root over of 2x, ଅର୍ଥାତ୍ 3 by root over of 2x minus root 2x by 5 equal to 5.9 ବିଭକ୍ତ 10। ତାହେଲେ ଆମେ ଆକୁ କେମିତି କରିବା ନା ସେଇଭଳି ଭାବରେ ମନେକର ଏଇ ଯୋଉ ରୁଟ୍ ଓଭର ଅଫ 2x ଟା ଦେଇଛି, ଆମେ ତାକୁ p ଧରିଦବା, ଅର୍ଥାତ୍ root over of 2x is equal to p। ଯାହାକୁ p ଧରିଲେ ତାର ଜାଗାରେ p ବସେଇଦବା, ଅର୍ଥାତ୍ that implies 3 by p minus p by 5 equal to, ଏଇଟା ମିଶ୍ର ଅଛି, ଅପ୍ରକୃତ କରିଦେଲେ 10 ପଞ୍ଚା 50, 9 59, ଅର୍ଥାତ୍ 59 by 10। ତାପରେ ଆମେ କଣ କରିବା? ଲସାଗୁ ନେଇଯିବା, ଏଇଟା ହେଇଯିବ 5p, 5p ହରିଲେ 5, ଅର୍ଥାତ୍ 5 3 15, ମାଇନସ୍ 5p, 5 ହରିଲେ p, ଅର୍ଥାତ୍ p square is equal to 59 by 10। ଦେଖ, ଏଠି ହର ଅଛି 5, ଏଠି ହର ଅଛି 10, ତା ମାନେ ଏ ହର ଦିଟା ବି ଡିଭାଇଡ ହେଇପାରିବ, କଟି ପାରିବ। 5 କେ 5, 5 ଦୁନେ 10। ତେଣୁ that implies ଇଏ ହେଇଗଲା 15 minus p square by p is equal to 59 by 2। ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ ଦୁଇଟା ଆସି 15 ମାଇନସ୍ p square ସହିତ ଗୁଣା ହବ, p ଟା ଯାଇ 59 ସହିତ ଗୁଣା ହବ, ଅର୍ଥାତ୍ 15 minus p square into 2 equal to 59p। That implies 15 ଦୁନେ 30 minus 2p square is equal to 59p। ତାହେଲେ ଗୋଟିଏ ପଟକୁ ନେଇଗଲେ କଣ ହବ ନା 59p plus 2p square minus 30 equal to 0। ସଜାଡ଼ି ଦବା, 2p square plus 59p minus 30 equal to 0। ଦେଖ, ଆମେ ଏଟାକୁ ମଧ୍ୟ ମିଡିଲ ଟର୍ମ ଫ୍ୟାକ୍ଟରରେ ଭାଙ୍ଗି ପାରିବା। ଦେଖ, 2 30 ଗୁଣିଲେ ହବ ମାଇନସ୍ 60, ମିଶେଇଲେ ହବ 59। ତା ମାନେ 60 କେ 60, 60ରୁ 1 ଗଲା 59। ତା ମାନେ ଏଇଠି ମୁଁ କରିପାରିବି କେତେ ନା that implies 2p square plus 60p minus p minus 59, sorry, minus 30, minus 30 equal to 0। ତାହେଲେ ଏଠି ଆମେ କମନ ନେଇଯିବା, 2p common ନେଇଗଲେ କେତେ ହେଇଗଲା ନା p plus 30। ଏଠି ମାଇନସ୍ 1 କମନ ନେଇଗଲେ କେତେ ହେଲା? P plus 30 equal to 0। ତାହେଲେ p plus 30 into 2p minus 1 equal to 0। That implies p plus 30 equal to 0, p is equal to minus 30 or 2p minus 1 equal to 0। That implies p is equal to 1 by 2। ଆମକୁ p ର ମୂଲ୍ୟ ଦିଟା ମିଳିଗଲା। ବର୍ତ୍ତମାନ p ଆମେ ନେଇଛନ୍ତି root over of 2x, p is equal to root over of 2x। ତାହେଲେ p ଯୋଉ root over of 2x ନେଇଛନ୍ତି ଏବଂ p ର ମୂଲ୍ୟ ଯୋଉ ମାଇନସ୍ 30 ବାହାରିଲା, ତାକୁ ଆଣି ବସେଇଦେବା ପ୍ରଥମେ। ତେଣୁ root over of 2x is equal to minus 30। ଦେଖ, root over ଉଠେଇବାକୁ ହେଲେ ବର୍ଗ କରିବାକୁ ପଡିବ। ତେଣୁ କଣ କରିବା ନା 2x ର root over ର ସ୍କୋୟାର ମାଇନସ୍ 30 ର ସ୍କୋୟାର। That implies a square କେତେ ହେଇଗଲା ନା 2x is equal to 30 ର ବର୍ଗ କେତେ? 900। 2 ନେଇ କାଟି ଦିଅ, ଅର୍ଥାତ୍ 450। That implies x is equal to 450। ଗୋଟେ ମିଳିଲା। ଦ୍ୱିତୀୟ ପାଖକୁ ଆସିବା। ପୁନଶ୍ଚ ଯଦି p is equal to 1 by 2 ନିଆଯାଏ, ତାହେଲେ that implies root over of 2x is equal to 1 by 2। ଉଭୟ ପଟରେ ସ୍କୋୟାର କରିଦିଅ, is equal to 1 by 2 ର ସ୍କୋୟାର। That implies ଇଏ ହେଇଯିବ 2x is equal to 1 by 4, 1 by 4। ବାସ୍, 4 ରେ ଏଠି କଣ ହେଇଯିବ? ହରି ହେଇଗଲେ x is equal to 1 by 8। ତେଣୁ x ର ମାନ କାହିଁକି କିଏ ମିଳିଲା ନା ଗୋଟେ 450 ଆଉ ଗୋଟେ 1 by 8। ବାସ୍,